ଧରି ଶିଶୁମାନଙ୍କୁ ପାଠ ପଢ଼ାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜାତୀୟ ଶିକ୍ଷାନୀତି ଅଧୀନରେ ରାଜ୍ୟରେ ଶିଶୁ ବାଟିକାର ଶୁଭାରମ୍ଭ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ବନିଗଲେ ଗୁରୁଜୀ। ଭୁବନେଶ୍ୱର ବଡ଼ଗଡ଼ ସରକାରୀ ସ୍କୁଲରେ କୁନି କୁନି ପିଲାଙ୍କୁ ଖଡ଼ି ଧରାଇ ବିଦ୍ୟାରମ୍ଭ କଲେ ମୋହନ। ପିଲାଙ୍କ ସହ କଥା ହେଲେ, ଭୟ ଦୂରେଇ ପାଠ ପଢ଼ିବା ପାଇଁ ବୁଝାଇଲେ। ଏଥିସହ ଶିଶୁ ବାଟିକା କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ରାଜଧାନୀରେ ସଚେତନତା ଗାଡ଼ିର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବଡ଼ଗଡ଼ ସ୍କୁଲର ଆରମ୍ଭ ହୋଇଥିବା ରାଜ୍ୟସ୍ତରୀୟ ଶିଶୁ ବାଟିକା ପ୍ରବେଶ ଉତ୍ସବ ଓ ଖଡ଼ି ଛୁଆଁ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଶିଶୁ ବାଟିକାରେ ପିଲାମାନେ ଚାପ ଓ ଭୟମୁକ୍ତ ହୋଇ ପାଠ ପଢ଼ିବେ। ଖେଳକୁଦ, ଚିତ୍ର, ପୋଷ୍ଟର ଜରିଆରେ କୁନି କୁନି ପିଲାଙ୍କୁ ପାଠ ପଢ଼ାଯିବ। ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ନୂଆ ଶୈଳୀରେ ପିଲାଙ୍କୁ ପାଠ ପଢ଼ାଯିବ, ଯାହା ଛୋଟ ପିଲାଙ୍କ ବୌଦ୍ଧିକ ବିକାଶ ସହ ସୃଜନଶୀଳତାକୁ ପ୍ରୋତ୍ସାହିତ କରିବ।
ଶିକ୍ଷା ପଦ୍ଧତିରେ ସେମାନଙ୍କୁ ପ୍ରାକ୍ଟିକାଲ ବେସିକାଲି ବା ସେମାନେ କିଭଳି ଭାବରେ ପଜଲ ମାଧ୍ୟମରେ, ଖେଳଣା ମାଧ୍ୟମରେ ଏବଂ ବିଭିନ୍ନ ପ୍ରକାରର ସେମାନେ ଯେଉଁ ଖେଳ ସାମଗ୍ରୀ ବା କିଟ୍ ଦିଆଯାଉଛି, ସେଇ ଆଧାରରେ ସେମାନଙ୍କୁ ଶିକ୍ଷା କେମିତି ସେମାନେ ଧରିପାରିବେ, ସେଇ ଆଧାରରେ ତାଙ୍କ ମାନସିକ ସ୍ତରରେ ବୁଝେଇବା ପାଇଁ ଅତି ସୁନ୍ଦର ଭାବରେ ଏ ଶିଶୁ ବାଟିକା ମାଧ୍ୟମରେ ପିଲାମାନଙ୍କୁ ଆଜି ତାର ଶୁଭାରମ୍ଭ କାର୍ଯ୍ୟକ୍ରମ କରାଗଲା, ଖଡ଼ିଛୁଆଁ ଉତ୍ସବ।
ସେହିପରି ବଡ଼ଗଡ଼ ହାଇସ୍କୁଲରେ ପୋଷଣ ଯୋଜନା ଅଧୀନରେ ନବମ ଓ ଦଶମ ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ର ସରକାରଙ୍କ ପିଏମ୍ ପୋଷଣ ଯୋଜନାରେ ପୂର୍ବରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଥିଲା। ନୂଆ ଶିକ୍ଷାବର୍ଷରୁ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ଅଧୀନରେ ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟ ପୁଷ୍ଟିକର ମଧ୍ୟାହ୍ନ ଭୋଜନ ଯୋଗାଇ ଦିଆଯାଉଛି। ଏଣିକି ଶିଶୁ ବାଟିକାରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲା ସ୍କୁଲରେ ପୁଷ୍ଟିକର ଭୋଜନ କରିପାରିବେ।
ଇଏ ପ୍ରଥମ ଥର କରି ନୂଆ ସରକାର ଆସିଲା ପରେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ଏହି ଆଧାରରେ ଆଜି ସମସ୍ତ ପିଲାମାନଙ୍କୁ ପୁଷ୍ଟିସାର ଖାଦ୍ୟ ଅର୍ଥାତ୍ ମଧ୍ୟାହ୍ନ ଭୋଜନରେ ମଧ୍ୟ ନବମ ଦଶମ ଶ୍ରେଣୀକୁ ଯୋଡ଼ି ଦିଆଗଲା। 2025-26 ଆର୍ଥିକ ବର୍ଷରେ ସେଥିପାଇଁ 570 କୋଟି 71 ଲକ୍ଷ ଟଙ୍କାର ଆର୍ଥିକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହାଦ୍ୱାରା ନିଶ୍ଚିତ ଭାବରେ ଆମର ପିଲାମାନେ ଉପକୃତ ହେବେ।
ନୂଆ କରି ଆରମ୍ଭ ହୋଇଛି ଆମର ରାଜ୍ୟ ସରକାରଙ୍କର ଗୋଟେ ଅଭିନବ ପ୍ରକଳ୍ପ, ଯାହାକି ପିଲାମାନେ ନୂଆ ଆସିବେ ଏବଂ ଖଡ଼ି ଛୁଆଁ ହେବା ପରେ ବିଭିନ୍ନ ପ୍ରକାର କଲର ସହିତ, ରଙ୍ଗ ସହିତ ପରିଚିତ ହେବେ। ଆଉ ତାଙ୍କର ଯେମିତି ଭୟଶୂନ୍ୟ ପରିବେଶ ସୃଷ୍ଟି କରାଯାଇ ସେମାନଙ୍କୁ ଯେମିତି ସ୍କୁଲକୁ ଆଣିବା ପାଇଁ ଆମେ ବିଭିନ୍ନ ପ୍ରକାର ପ୍ରୟାସ କରାଯାଇଛି। ଆମର ଓସେପା ଟିମ୍ ହଉ କି ରାଜ୍ୟ ସରକାରଙ୍କ ଟିମ୍ ହଉ, ଆମ ଶିକ୍ଷକମାନଙ୍କର ମିଳିତ ଉଦ୍ୟମରେ ଆମେ ସବୁ କାର୍ଯ୍ୟକୁ ସମ୍ପନ୍ନ କରିବା ପାଇଁ ଚେଷ୍ଟା କରିଛୁ।
ଭଲ ଲାଗେ ସେମିତି ଅବସ୍ଥା ଖାଇବା ପାଇଁ, ଛୁଆକୁ ଛାଡ଼ିବା ପାଇଁ ଭଲ ଲାଗେ।
ମାନେ ନିର୍ଦ୍ୱନ୍ଦ୍ୱରେ ଆପଣ ଛାଡ଼ିଦେବେ ଛୁଆଙ୍କୁ?
ନାଇଁ, ହଁ, ସେମାନେ ଅଛନ୍ତି ଦେଖିବାକୁ, ଦେଖିବେନି ଛୁଆମାନେ?
ଆଚ୍ଛା, କିନ୍ତୁ ଏଇଟା ସବୁ ପ୍ରାଇଭେଟ ସ୍କୁଲରେ ଆଗରୁ ହଉଥିଲା, ସରକାରୀ ସ୍କୁଲରେ ଏମିତି ବ୍ୟବସ୍ଥା ନିହାତି ଆପଣମାନଙ୍କୁ ଖୁସି ଲାଗୁଛି?
ହଁ, ଖୁସି ଲାଗୁଛି ଏବେ ଶିଶୁ ବାଟିକା ହେବାରୁ।
ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ନୂତନ ଜାତୀୟ ଶିକ୍ଷାନୀତି ଆଉ ଏକ ସୋପାନ ଯୋଡ଼ି ଦେଇଛି। ଚାପ, ଭୟ ଓ ବସ୍ତାନି ବୋଝ ମୁକ୍ତ ହୋଇ ପିଲାମାନେ ଆଗ୍ରହର ସହକାରେ ପାଠ ପଢ଼ିବାକୁ ପ୍ରୋତ୍ସାହନ ଦିଆଯାଉଛି। 2025-2026 ଆର୍ଥିକ ବର୍ଷରୁ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ଅଧୀନରେ 570.71 କୋଟି ବ୍ୟୟରେ ପ୍ରାୟ 10.80 ଲକ୍ଷ ଅତିରିକ୍ତ ଛାତ୍ରଛାତ୍ରୀ ଲାଭ ପାଇପାରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।